ବିରତି ପରେ ସ୍ୱାଗତ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଦ୍ୱିତୀୟ ଡିପ୍ଲୋମା ପ୍ରବେଶିକା ପରୀକ୍ଷା କରିବାକୁ ଯାଉଛନ୍ତି। ଏହା କଟକ ଏବଂ ଭୁବନେଶ୍ୱରରେ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରିଛି ଓଡ଼ିଶା ବେସରକାରୀ ଇଞ୍ଜିନିୟରିଂ ସଂଘ। ଏହି ପରୀକ୍ଷା ସମ୍ବଲପୁର ସହରରେ କରାଇବାକୁ ସଂଘ ଦାବି କରିଛି। ରାଜ୍ୟ ସରକାର ହଜାର ହଜାର ଛାତ୍ରଛାତ୍ରୀଙ୍କ ଭାଗ୍ୟ ସହ ଖେଳି ଦ୍ୱିତୀୟ ଡିପ୍ଲୋମା ପ୍ରବେଶିକା ପରୀକ୍ଷା ବନ୍ଦ ରଖିଥିଲେ। ଓଡ଼ିଶା ବେସରକାରୀ ଇଞ୍ଜିନିୟରିଂ ସଂଘ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ହାଇକୋର୍ଟ ଏହି ପରୀକ୍ଷା କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସରକାର ସେତେବେଳେ କହିଲେ, ଗତ ବର୍ଷ ମଧ୍ୟ କରିଥିଲେ, ଏ ବର୍ଷ କହିଲେ ସମୟ ଅଭାବ, ଆମେ କରିପାରିଲୁ ନାହିଁ। ତେଣୁ ଆସୋସିଏସନ୍ ବାଧ୍ୟ ହୋଇ ହାଇକୋର୍ଟକୁ ଗଲା ଏବଂ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଗତ ବର୍ଷ ଯେଭଳି ହେଇଥିଲା ଏଭଳି କରନ୍ତୁ, କିନ୍ତୁ ଇଏ ସିଡ୍ୟୁଲ୍ ଆପଣ 14 ତାରିଖ ଅଗଷ୍ଟ 15 ପୂର୍ବରୁ ଶେଷ କରନ୍ତୁ।
ଘରୋଇ ଜମି ତଳେ ଖଣିଜ ପଦାର୍ଥର ହକଦାର ହେଉଛନ୍ତି ଜମି ମାଲିକ। ସୁପ୍ରିମକୋର୍ଟଙ୍କ ଏହି ଐତିହାସିକ ରାୟକୁ ସ୍ୱାଗତ କରିଛି ଲୋକଶକ୍ତି ଅଭିଯାନ। ଜମି ତଳେ ଥିବା ଖଣିଜ ପଦାର୍ଥ ଥିଲେ ତାହା ଘରୋଇ ଜମି ହୋଇଥିଲେ ମଧ୍ୟ ସରକାର ଏହାକୁ ଅଧିଗ୍ରହଣ କରିପାରିବେ ନାହିଁ କିମ୍ବା କାହାରିକୁ ବିକ୍ରି କରିପାରିବେ ନାହିଁ, ଏହା ସତ୍ତ୍ୱେ ମଧ୍ୟ ଛେଣ୍ଡିପଦା ବ୍ଲକର କୋଲିଆରୀ ସମେତ ବିଭିନ୍ନ କମ୍ପାନୀ ପାଇଁ ଘରୋଇ ଜମି ଅଧିଗ୍ରହଣକୁ ପ୍ରତ୍ୟାହାର କରନ୍ତୁ ବୋଲି ଲୋକଶକ୍ତି ଅଭିଯାନ ଦାବି କରିଛି।
ସୁପ୍ରିମକୋର୍ଟ ରାୟ ଅନୁସାରେ ଓଡ଼ିଶାର ବିଭିନ୍ନ ଚାଷୀମାନଙ୍କର ଯେଉଁ ଜମି ତା ତଳେ ଖଣିଜ ସମ୍ପଦ ଅଛି, ତାକୁ ବନ୍ଦ କରିବା ପାଇଁ ଆମେ ଆଜି ଦାବି କରୁଛୁ। ଆଉ ବିଶେଷ କରିକିରି ଯେଉଁ ଅଞ୍ଚଳରେ ଚାଷ ଜମି ଅଛି, ଲୋକେ ଛାଡ଼ିବାକୁ ବି ପ୍ରସ୍ତୁତ ନୁହେଁ, ଆନ୍ଦୋଳନ କରୁଛନ୍ତି, ସେଇ ଜମି ତଳେ ସେ କୋଇଲା ଥାଉ, ଲୁହା ଥାଉ, ମାଙ୍ଗାନିଜ ଥାଉ, ତାକୁ ବର୍ତ୍ତମାନ ଓଡ଼ିଶା ସରକାର ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛି।
ଖାଦ୍ୟ ନିରାପତ୍ତା ଆଇନ ୟୁପିଏ ସରକାରଙ୍କ ସଫଳତା ଓ ବିଜେଡିର ଦୁର୍ନୀତି ପ୍ରତିବାଦରେ ବ୍ରହ୍ମପୁର, ସମ୍ବଲପୁର ଓ କଟକରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। 17 ତାରିଖରେ ବ୍ରହ୍ମପୁର, 24ରେ ସମ୍ବଲପୁର ଓ କଟକରେ 25 ତାରିଖରେ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ ବୋଲି ପିସିସି ସଭାପତି ଜୟଦେବ ଜେନା ସୂଚନା ଦେଇଛନ୍ତି।
ରାଜ୍ୟ ସରକାରଙ୍କର ବିଫଳତା, କେନ୍ଦ୍ର ସରକାରଙ୍କର ୟୁପିଏ 1, ୟୁପିଏ 2ର ସଫଳତା, ଏ ଉଭୟକୁ ନେଇ ଆମେ ପ୍ରଶିକ୍ଷଣ ଶିବିର କରୁଛୁ 3 ଦିନ ଧରି। 17 ତାରିଖରେ, ଅଗଷ୍ଟ ମାସ 17 ତାରିଖରେ ଆଜି ପ୍ରସ୍ତୁତି ବୈଠକ ଶେଷ ହେଇଛି। ବ୍ରହ୍ମପୁରଠାରେ ହେବ, 10ଟି ଜିଲ୍ଲା ସେଇ ଆରଡିସି ଅଣ୍ଡର ଥିବା 10ଟି ଜିଲ୍ଲା ରହିବେ। 24 ତାରିଖରେ ସମ୍ବଲପୁରରେ ହେବ ଏବଂ ସେଥିରେ 10ଟି 11ଟି ଜିଲ୍ଲା, ଗୋଟିଏ ସାଂଗଠନିକ ଜିଲ୍ଲା ରାଉରକେଲା ମିଶି 11ଟି ଜିଲ୍ଲା ରହିବେ। ଏବଂ 25 ତାରିଖରେ କଟକଠାରେ ହେବ। କଟକ ଆରଡିସି ଡିଭିଜନରେ ଆମେ 10ଟି ରେଭିନ୍ୟୁ ଡିଷ୍ଟ୍ରିକ୍ଟ ସହିତ 2ଟି ସାଂଗଠନିକ ଜିଲ୍ଲା ମିଶି 12ଟି ଜିଲ୍ଲା ଏଠି ମଧ୍ୟ ରହିବେ।
ଆଜିର ଖେଳ ଖବରକୁ ଟିମ୍ ଇଣ୍ଡିଆ ଜିତିଛି ଲଗାତାର ଚତୁର୍ଥ ଦିନିକିଆ। ବୁଲାୱାଠାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ 9 ୱିକେଟ୍ରେ ଜିମ୍ବାୱେକୁ ହରାଇ ଦେଇଛି। 145 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମାତ୍ର 30 ଓଭରରେ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ତେବେ ପୁରା ସିରିଜ୍ରେ ଭଲ ପ୍ରଦର୍ଶନ କରିନଥିବା ରୋହିତ ଶର୍ମା, ସୁରେଶ ରାଇନା ଆଜିର ମ୍ୟାଚ୍ରେ ଅପରାଜିତ ଅର୍ଦ୍ଧଶତକ ହାସଲ କରି ଦଳକୁ ଜିତାଇଥିଲେ। ରୋହିତ ଶର୍ମା 64 ଓ ରାଇନା 65 ରନ୍ କରିଥିଲେ। ଜିମ୍ବାୱେ ପ୍ରଥମେ ବ୍ୟାଟିଂ କରି 144 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଅମିତ ମିଶ୍ର ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ନିଜର ପଦାର୍ପଣ ମ୍ୟାଚ୍ରେ କମାଲ କରିଥିଲେ ରୋହିତ ଶର୍ମା। ରୋହିତ ଶର୍ମା ତାଙ୍କର 10 ଓଭର ସ୍ପେଲ୍ରେ ମାତ୍ର 26 ରନ୍ରେ 2ଟି ୱିକେଟ୍ ନେଇଥିଲେ। ସେଥିରେ ଥିଲା 3ଟି ମେଡେନ୍ ଓଭର। ପଦାର୍ପଣ ମ୍ୟାଚ୍ରେ ଘାତକ ବୋଲିଂ ପାଇଁ ମୋହିତ ଶର୍ମାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା।
Probably set his ego aside because it was important to start slowly.
ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି ଚାରି ଚାରିଟି ବଲିଉଡ୍ ଫିଲ୍ମ। ଦୁଇଟି ଥ୍ରିଲର ଫିଲ୍ମ ସାଙ୍ଗକୁ ରୋମାଣ୍ଟିକ୍ କମେଡି ଫିଲ୍ମ ରବ ମେଁ କ୍ୟା କରୁ ଓ ଚୋର ଚୋର ସୁପର ଚୋର ଆସିବ ଦର୍ଶକଙ୍କ ସାମ୍ନାକୁ। ଥ୍ରିଲର ଫିଲ୍ମ ବଦାସରେ ଅଛନ୍ତି କଣ୍ଟ୍ରୋଭର୍ସିଆଲ ପାକିସ୍ତାନୀ ମଡେଲ ମୀରା।
ले रहा हूँ, मैंने आज तक कभी किसी दूसरी लड़की की तरफ आंख उठाकर भी नहीं देखा।
मतलब तूने आज तक किसी भी लड़की के साथ कुछ भी नहीं किया? तुमने ये तो सुना है ना, एक महाराजा की 20-20 महारानियां? कभी ये सुना है एक महारानी के 20-20 राजा? होता नहीं है ऐसा। तुमने कहा तो सुनी होगी ना, ऑल मैन are dogs.
ଏଥର ଫ୍ରାଇଡେ ରିଲିଜରେ ସାମିଲ ହେବାକୁ ଯାଉଛି ଚାରୋଟି ଭିନ୍ନ ସ୍ୱାଦର Bollywood film. Romantic comedy film Rabba Main Kya Karoon, comedy film Chor Chor Super Chor, thriller film Udaa Ko Kya Report.
हम सब कुत्ते हैं यार। खनकाचार्य जी ने एक रूल बुक लिखी जिसमें लिखा था कि हम मर्दों को औरतों से चीट कैसे करना चाहिए।
ଡ୍ରାମାଟିକ୍ କମେଡି ଫିଲ୍ମ ରବ୍ବା ମୈ କ୍ୟା କରୁଁରେ ପ୍ରଥମ ଥର ପାଇଁ ଲିଡ୍ ଭୂମିକାରେ ଦେଖାଦେବେ ଆକାଶ ଚୋପ୍ରା। ଦୁଇ ଭାଇଙ୍କ କାହାଣୀକୁ ନେଇ ନିର୍ମିତ ହେଉଥିବା ଏହି ଫିଲ୍ମରେ ଆଫ୍ଟର ମ୍ୟାରେଜର ସାଇଡ୍ ଇଫେକ୍ଟକୁ ବେଶ୍ ସୁନ୍ଦର ଭାବେ ଚିତ୍ରିତ କରାଯାଇଛି। ନିର୍ଦ୍ଦେଶକ ଅମୃତ ସାଗର ଚୋପ୍ରା ଓ ପ୍ରଯୋଜକ ମୋତି ସାଗରଙ୍କ ଏହି ଫିଲ୍ମରେ ଆକାଶ ଚୋପ୍ରାଙ୍କ ବ୍ୟତୀତ କମେଡି ଆକ୍ଟର ଅର୍ଶଦ ୱାର୍ସି, ପରେଶ ରାୱଲ, ଶକ୍ତି କପୁର, ଟିନୁ ଆନନ୍ଦ, ରିୟା ସେନ ଓ ରାଜ ବବ୍ବର ମୁଖ୍ୟ ଭୂମିକାରେ ଦେଖାଦେଇଛନ୍ତି। ସେହିପରି ନିର୍ଦ୍ଦେଶକ କେ ରାଜେଶଙ୍କ କମେଡି ଫିଲ୍ମ ଚୋର ଚୋର ସୁପର ଚୋର ରାଜଧାନୀ ନୂଆଦିଲ୍ଲୀରେ ହେଉଥିବା ଖୁଲ୍ଲମଖୁଲା ଚୋରି ଉପରେ ଆଧାରିତ ଅଟେ। ପ୍ରଯୋଜକ ବେଦ ଓ ରେଣୁ କାଟାରିଆଙ୍କ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଦେଖାଦେଇଛନ୍ତି ଦୀପକ ଜୋଗ୍ରିୱାଲ, ଆଲୋକ ଚତୁର୍ବେଦୀ, ଅଶିଲ କାଟାରିଆ ଓ ପ୍ରିୟା ବତୀଜା।
क्या अंकल जी, आपको अभी भी जवानी चढ़ी हुई है क्या?
अरे ए, मेरा बैग, ए लड़की, बैग, बैग, ए मेरा बैग।
ଥ୍ରିଲର ଫିଲ୍ମ ଉଡାସ ମଧ୍ୟ ଏହି ଫିଲ୍ମ ଫ୍ରାଇଡେରେ ସାମିଲ ହୋଇଛି। ଏହି ଫିଲ୍ମରେ କଣ୍ଟ୍ରୋଭର୍ସିଆଲ ପାକିସ୍ତାନ ମଡେଲ ମୀରାଙ୍କୁ ମେନ୍ ଲିଡ୍ରେ ଦେଖିବାକୁ ମିଳିବ। ପ୍ରଯୋଜକ ନିର୍ଦ୍ଦେଶକ ଅଜୟ ଯାଦବଙ୍କ ଏହି ଫିଲ୍ମରେ ମୀରାଙ୍କ ବ୍ୟତୀତ ଶ୍ରୀ ରାଜପୁତ, ଅନନ୍ତ ମହାଦେବନ, ଆଶୁତୋଷ କୌଶିକ ଏବଂ ଗାୟତ୍ରୀ ପଟେଲ ମୁଖ୍ୟ ଭୂମିକାରେ ଦେଖାଦେଇଛନ୍ତି।
कातिल कौन सा था?
तुम किसी को धोखा तो नहीं दे रहे?
ନିର୍ଦ୍ଦେଶକ ଦିନେଶ ପି ଭୋସଲେଙ୍କ ଥ୍ରିଲର ଫିଲ୍ମ କାଲାପୁରରେ ଜେଲରେ ରହୁଥିବା କଏଦୀଙ୍କ ଉପରେ ହେଉଥିବା ନିର୍ଯାତନା ଏବଂ ଦୁର୍ବ୍ୟବହାରକୁ ଚିତ୍ରଣ କରାଯାଇଛି। ପ୍ରଯୋଜକ ଏ ଦୁର୍ଗା ପ୍ରସାଦଙ୍କ ଏହି ଫିଲ୍ମର ଲିଡ୍ ଭୂମିକାରେ ଦେଖିବାକୁ ମିଳିବେ ବଙ୍ଗୀୟ ବ୍ୟୁଟି ଋତୁପର୍ଣ୍ଣା ସେନଗୁପ୍ତା, ପ୍ରିୟାଂଶୁ ଚାଟାର୍ଜୀ, ରଘୁବୀର ଯାଦବ, ହର୍ଷ ଛାୟା। ଏହି ଚାରୋଟି ଫିଲ୍ମ ଦର୍ଶକଙ୍କୁ କେତେ ମନୋରଞ୍ଜନର ଖୋରାକ ଯୋଗାଇବ, ତାହା ଫିଲ୍ମ ରିଲିଜ୍ ପରେ ଜଣାପଡ଼ିବ। Bureau report, Kanak TV.
ଆଜିର ମୁଖ୍ୟ ସମ୍ବାଦ ପୁଣି। ରାଜ୍ୟ ସରକାରଙ୍କ ଘୋଷଣା, ନିଯୁକ୍ତ ହେବେ 25,000 ନୂଆ ଶିକ୍ଷକ, ସପ୍ତାହେ ମଧ୍ୟରେ ଆରମ୍ଭ ହେବ ପ୍ରକ୍ରିୟା। ତିର୍ତ୍ତୋଲ ବିଧାୟକଙ୍କ ମିଥ୍ୟା ସତ୍ୟପାଠ ମାମଲା, ବିଷ୍ଣୁ ଦାସଙ୍କୁ ଅଙ୍ଗୁଳି ଦେଖାଇଲେ ରବୀନ୍ଦ୍ର, କହିଲେ ମନ୍ଦ ଉଦ୍ଦେଶ୍ୟ ରଖିଛନ୍ତି ବିଷ୍ଣୁ। ସୁଧୁରୁଛି ବନ୍ୟା ପରିସ୍ଥିତି, ଉତ୍ତର ଓଡ଼ିଶାର ପ୍ରମୁଖ ନଦୀରେ ଜଳସ୍ତର ହ୍ରାସ, ଉପକୂଳ ଅଞ୍ଚଳରେ ଫୁଲୁଛି ନଦୀ, ବାଙ୍କିରେ ରାସ୍ତାରେ ପାଣି, ପିପିଲିରେ ଧସିଲା ନଦୀବନ୍ଧ। ଏବେ ବି ସଙ୍କଟାପନ୍ନ ମହାକାଳପଡ଼ା ପୀଡ଼ିତା, ଏସ୍ସିବିରେ ଭେଟିଲେ ଜାତୀୟ ଏସ୍ସି କମିଶନ ନିର୍ଦ୍ଦେଶକ, ଅଧ୍ୟକ୍ଷଙ୍କୁ ଦେବେ ରିପୋର୍ଟ। ବେଦାନ୍ତକୁ ବିରୋଧ ଜାରି, ରାୟଗଡ଼ା ଲାମ୍ବାପଲ୍ଲୀ ସଭାରେ ନିୟମଗିରି ନ ଛାଡ଼ିବାକୁ ମତ ରଖିଲେ ଆଦିବାସୀ। ଚତୁର୍ଥ ଦିନିକିଆରେ ବି ଟିମ୍ ଇଣ୍ଡିଆର ବାଜିମାତ, ଜିମ୍ବାୱେକୁ 9 ୱିକେଟରେ ହରାଇଲା ଭାରତ। ଏବଂ ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିବ ଚାରିଟି Bollywood film. Romantic love story Rabba Main Kya Karoon ଉପରେ ସମସ୍ତଙ୍କ ନଜର, ଥ୍ରିଲର ଖଦାସରେ କଣ୍ଟ୍ରୋଭର୍ସିଆଲ ହିରୋ। ଆଜିର ଓଡ଼ିଶାର ଖବର। ନମସ୍କାର।
ସହ ପ୍ରାୟୋଜକମାନେ ଥିଲେ
Times Gurukul, Gotapatna, Khandagiri, Bhubaneswar.
ଅଲୌକିକ ଅପୂର୍ବ ସୁଗନ୍ଧ ଭରା ମୋକ୍ଷ ସମାଜ ଧୂପକାଠି।
हर वादा निभाए का वादा।